ମାନ୍ୟବର ଶ୍ରୀ ପ୍ରଦୀପ କୁମାର ଅମାତ।
ବାଚସ୍ପତି ମହୋଦୟ, ପ୍ରଶ୍ନକର୍ତ୍ତା ଯାହା ଉଲ୍ଲେଖ କରିଛନ୍ତି, ଓଡ଼ିଶାର ସମସ୍ତ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯାହା ପୂର୍ବ ପ୍ରଶ୍ନକର୍ତ୍ତା କହୁଥିଲେ, ଆମର ପୂର୍ବ ମାନେ ଆମର ଯେ ସୀମାନ୍ତବର୍ତ୍ତୀ ଯେଉଁ କେତିକିଟା ରେଭିନ୍ୟୁ ଭିଲେଜ୍ ଅଛି ସାର୍, ଆମର କେତେ କେତେ ଖଣ୍ଡ ରେଭିନ୍ୟୁ ଭିଲେଜ୍ ସୀମାନ୍ତରେ ଲାଗିକି ରହିଛି। ବିଭିନ୍ନ ଆପଣ କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ କିମ୍ବା ଆନ୍ଧ୍ର କୁହନ୍ତୁ, ଏବଂ ତନ୍ମଧ୍ୟରୁ ଏ କୋଟିଆ ଭଳିଆ ଯେଉଁ ଡିସ୍ପ୍ୟୁଟେଡ଼ ଗାଁ, ଯେଉଁଥିରେ ସେମାନେ ଏନକ୍ରୋଚମେଣ୍ଟ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ବିଭିନ୍ନ ସମୟରେ, ଯାହା ପୂର୍ବରୁ କହୁଥିଲେ, ଛତିଶଗଡ଼ କଥା କହୁଥିଲେ କିମ୍ବା ଆପଣଙ୍କର ଆନ୍ଧ୍ର କଥା କହୁଥିଲେ, କେତେଟି ଗାଁରେ ଏଭଳିଆ କେତେଟି ଗାଁରେ ଆମର ଡିସ୍ପ୍ୟୁଟ୍ ରହିଛି, ତାର ସଂଖ୍ୟା ମନ୍ତ୍ରୀ ମହୋଦୟ କହିବେ କି? ଏବଂ ଏଥିସହିତ ଯାହା ଆମର ରହିଛି ଯେ ଏ ଅଞ୍ଚଳ ଗୁଡ଼ାକ ଯେହେତୁ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଏବଂ ପଡ଼ୋଶୀ ରାଜ୍ୟରେ ଅଧିକା ପାଉଛନ୍ତି ବୋଲି ଯେଉଁ ଅଭିଯୋଗ ହେଉଛି, ସେଇଥିପାଇଁ ଏ ସମସ୍ୟାଟା ଉପୁଜିଥିବାରୁ ଆମର ପଡ଼ୋଶୀ ରାଜ୍ୟରେ କେଉଁ କ୍ଷେତ୍ରରେ କେଉଁ କେଉଁ ସୁବିଧା ଦିଆହେଉଛି, କେତେ କେତେ ସୁବିଧା ଦିଆହେଉଛି ଏବଂ ଆମ ରାଜ୍ୟରେ କେତେ ଦିଆହେଉଛି, ଗୋଟେ କମ୍ପାରେଟିଭ୍ ଷ୍ଟେଟମେଣ୍ଟ ଦେବା ସହିତ ଏଇ ସୀମାନ୍ତବର୍ତ୍ତୀ ଗ୍ରାମ ଗୁଡ଼ିକୁ ନେଇ ଯେମିତି ଆମର ବିଜୁ କନ୍ଧମାଳ ଗଜପତି ସ୍କିମ୍ ହେଇଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଇଛି କିମ୍ବା ବିଜୁ କେବିକେ ହେଇଛି, ସେମିତି ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଏସବୁ ଗାଁକୁ ନେଇକରି ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ମାନ୍ୟବର ମନ୍ତ୍ରୀ ଘୋଷଣା କରିବେ କି?
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଏଥିରେ ଯେଉଁ ମାନ୍ୟବର ବରିଷ୍ଠ ସଦସ୍ୟ ଅମାର ଯେଉଁ ପ୍ରସ୍ତାବ ଦେଇଛନ୍ତି, କେତେ ଖଣ୍ଡ ଗାଁ ରହିଛି ସେଟା ରାଜସ୍ୱ ବିଭାଗ ପାଖରେ ସେ ହିସାବ ଥିବ ନିଶ୍ଚୟ, ରାଜସ୍ୱ ବିଭାଗର ସେ ପରିଚୟ। କିନ୍ତୁ ଯେଉଁ ପ୍ରସ୍ତାବଟି ଦେଇଛନ୍ତି ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବା ପାଇଁ, ନିଶ୍ଚିତ ଭାବରେ ଯେଉଁ ଇଲାକା ଗୁଡ଼ିକ ରହିଛି, କୋରାପୁଟଠୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ ଗୁଡ଼ିଏ ଆଜ୍ଞା ପ୍ୟାକେଜ, ତେଣୁ ସେଇ ଯେଉଁ ବ୍ୟବସ୍ଥା କରିବା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଆମେ ପଦକ୍ଷେପ ନେବୁ। ଏବଂ ମୁଁ କହୁଥିଲି ଆଗ ଉତ୍ତରରେ ଯେ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର ସେଣ୍ଟର ଛଡ଼ା ବିଶେଷ କରି ଓଲ୍ଡ ଏଜ୍ ପେନ୍ସନ୍ଠୁ ଆରମ୍ଭ କରି, ଡିସେବିଲିଟି ପେନ୍ସନ୍ଠୁ ଆରମ୍ଭ କରି, ୱିଡୋ ପେନ୍ସନ୍ଠୁ ଆରମ୍ଭ କରି, ଏଡ୍ସ ପେସେଣ୍ଟଠୁ ଆରମ୍ଭ କରି, ସିକଲ ସେଲ୍ର ପେସେଣ୍ଟଠୁ ଆରମ୍ଭ କରି, ଥାଲସେମିଆଠୁ ଆରମ୍ଭ କରି, ଆମେ ନିଶ୍ଚିତ ଭାବେ ଯେଉଁ ଜିଲ୍ଲା ଗୁଡ଼ିକ ସୀମାନ୍ତ ଜିଲ୍ଲା ଗୁଡ଼ିକ, ତାକୁ ତ୍ୱରାନ୍ୱିତ କରିବା ପାଇଁ, ପେନ୍ସନ୍ ଯେଉଁମାନେ ବି ଆବେଦନ କରିଛନ୍ତି ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେବୁ।